ବଲାଉନା।
କାହାର କେଶ ମୁଁ ବାନ୍ଧିବି, କାହା ପାଇଁ ଚିନ୍ତା କରିବି? ହେ ଗୋପପୁରବାସୀ, ଆଜି ନିସ୍ତବ୍ଧ କାହିଁକି? ଏ ମା କଥା କାହିଁକି କେହି ବୁଝିପାରୁନାହାନ୍ତି? ମା ଠାରୁ ପୁତ୍ର ବିୟୋଗ ହେଲେ କେମିତି ବେଦନା ହୁଏ, ଏଇ ଗୋପପୁରବାସୀର ଯେତିକି ନାରୀମାନେ ଅଛନ୍ତି, କଣ କେହି ବୁଝିପାରୁନାହାନ୍ତି? ମହାରାଜ, କେବଳ ମୋରି ପୁତ୍ର କାହିଁ?
ଚାଲିଗଲେ ମଥୁରା ନଗର, ଗୋପପୁର ହୋଇଯିବ ଅନ୍ଧାର। କେବେ ଛାଡ଼ିବାନି ଆମ ବେଣୀ କୁମର। ନା ରେ କାହ୍ନା, ତୁ ଏମିତି ହଟ ନା, ତୁ ନଟ କୁଚିଆ, ଏମିତି କିଛି ଧନ୍ଦଳ ହବାନା ଧନ, ଧନ୍ଦଳ ହବାନା। ତୁ ଯେତେବେଳେ ଚାହିଁକି କରିଛୁ, କିନ୍ତୁ ଏବେ ଆମ ଏ ଗୋପପୁରକୁ ଅନ୍ଧାର କରି କ୍ରନ୍ଦନର ଶୋକ ସାଗରରେ ଭସାଇ ତୁ ମଥୁରାକୁ ଯିବାକୁ ମନ ବଳାଉନା।
ଏ କି ବାତ୍ସଲ୍ୟ ମମତା, ଜୀବନରେ ଦେଖିନଥିଲି ମୁଁ କେବେ।
କହିଲି।
ଏ କି ବାତ୍ସଲ୍ୟ ମମତା, ମୋ ଜୀବନରେ ଦେଖିନଥିଲି ମୁଁ କେବେ। ଧନ୍ୟ ହେ ପ୍ରଭୁ, ଧନ୍ୟ ହେ ଯଶୋଦେ।
ଏଇ ଗୋପପୁରବାସୀ ନିସ୍ତବ୍ଧ କାହିଁକି? କାହିଁକି ଏତେ ଗୋପପୁରବାସୀ ନିସ୍ତବ୍ଧ ଅଛନ୍ତି? ଏ ଗୋପପୁରବାସୀ, ଦୈବୀ କଣ କରିଛି ମୋରି ସାଙ୍ଗରେ?
ଯଶୋଦେ, ସ୍ତନ ଭାଙ୍ଗିଯିବ ଦେଇଶିଲା ସିନା, ସେ ସବୁ ଖନୁ ସିଏ ତୋର ଯଶୋଦେ। ଯଶୋମତୀ ରାଣୀ, ଯଦି ଏହା ବିଧିର ବିଧାନ କେ କରିବ ଆନ, ଯଦି ଆମ ପୁତ୍ର ଦ୍ୱୟଙ୍କର ଅକ୍ରୁର ସାଥିରେ ମଧୁପୁର ଯିବାର ଅଛି, ତେବେ ଆମେ ଆଉ ତାଙ୍କୁ ଅଟକାଇ ପାରିବା ନାହିଁ। ଆମ ଛାତିକୁ ପଥର କରି ତାଙ୍କୁ ବିଦାୟ ଦେବାକୁ ପଡ଼ିବ। ହେ ଅକ୍ରୁର, ଅକ୍ରୁର, କ୍ଷମା ଆମ ଶରୀରରୁ ଆମର ଆତ୍ମାକୁ ଏ ଗୋପପୁର ଯିବାକୁ ଘେନି
ଭୁଲିକି ଭୁଲିକି ଗଲୁ ରେ ମାର ମମତା, ଆଖିର ଲୁହରେ ଜାଣିଛି ସଳିତା।
ଆତ୍ମା କରିବୁ ଆମେ।
ଆଧନ ମାଲି ଆ ଆ ଆ ଆ ଡାକୁଛି ତୋତେ ତୋ ମା ମୋ ଧନରେ,